ବର୍ତ୍ତମାନ ଯାହା ବଡ଼ ଖବର, ପାଟଣାଗଡ ବୁର୍ଡାବାହାଲ ଗାଁରେ ବ୍ୟାପୁଛି ଡ଼ାଇରିଆ, 20 ଜଣ ଆକ୍ରାନ୍ତ। ମେଡିକାଲ ଟିମ୍ ପହଞ୍ଚି ପରିସ୍ଥିତି ଆୟତ୍ତ କରିବା ପାଇଁ ପ୍ରୟାସ ଜାରି। ପାଟଣାଗଡ ବ୍ଲକ ଲରମ୍ଭା ଗ୍ରାମପଞ୍ଚାୟତ ବୁର୍ଡାବାହାଲ ଗାଁରେ ଝାଡାବାନ୍ତିରେ 20 ଜଣ ଆକ୍ରାନ୍ତ ହୋଇଥିବା ଖବର ପାଇ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମେଡିକାଲ ଟିମ୍ ପହଞ୍ଚି ଗତକାଲିଠାରୁ କ୍ୟାମ୍ପ ପକାଇ ଚିକିତ୍ସା କରୁଥିବା ବେଳେ 10 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଘସିଏନ ଗୋଷ୍ଠୀ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ 6 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ପାଟଣାଗଡ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସମସ୍ତଙ୍କ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଆଜି ପାଟଣାଗଡ ଉପଜିଲ୍ଲାପାଳ ଖବର ପାଇଲା ପରେ ବୁର୍ଡାବାହାଲ ଗାଁରେ ପହଞ୍ଚିବା ସହିତ ଘରକୁ ଘର ଆଶା, ଅଙ୍ଗନବାଡି, ମେଡିକାଲ ଟିମ୍ ଓ ଗାଁର ସ୍ୱେଚ୍ଛାସେବୀମାନଙ୍କ ସହ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ ସିଡିପିଓ, ପାନୀୟଜଳ ଯୋଗାଣ ବିଭାଗ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଆୟତ୍ତ ଥିବା ଜଣାପଡ଼ିଛି। Bureau report, Mircha news.
Shankar Nag, ଗାଁ ହେଉଛି ବୁର୍ଡାବାହାଲ। ମାତିଟା ଆଜ୍ଞା ଆଜକା 3 ଦିନ ହେଲାନ। ବାକି ଗୋଟେ ବୁଢ଼ୀ 4 ନମ୍ବର ଦିନ ମରିଗଲା, ସେ ଘରୁ ଆରମ୍ଭ ହେଲା। ଯେତେବେଳେ ପିଲାଟା ତାର ପିଲାକେ ନେଲୁ ହସ୍ପିଟାଲକେ, ସେନ ତ ଡକ୍ଟର ଟିମ୍ ଆର ଦିନ ପହଞ୍ଚିଗଲେ। ତାପରେ ଏଠାନେ ରହିଛନ୍ ବି, ଘର ଘର ବୁଲିକରି ଦଉଛନ୍ ବି ମେଡ଼ିସିନ ପତର। ତାପରେ ଆମର CDPO ମହାଶୟ ବି ହେଇଛନ୍, ସବକଲେକ୍ଟର ଆଜ୍ଞା ବି ଆଜି ଆସିଛନ୍, ଆଉ ଆମର ପଞ୍ଚାୟତର ସରପଞ୍ଚ ବି ହେଇଛେ। ସମସ୍ତେ ଆସିକରି ସମସ୍ତେ ସହଯୋଗ କରୁଛନ୍, ମେଡ଼ିସିନ ପତ୍ର ଦେଉଛନ୍। ଇହାଦେକା ଆଜିକି 19ଟା ହେଲାନ ହସ୍ପିଟାଲରେ ଭର୍ତ୍ତି ହେଇଛନ୍। ବାକି ଭଲ ହେଇକରି ଭଲ ହେଉଛି ବୋଲି କହୁଛନ୍, ଆମେ ତ କ୍ଲିୟର ନି ହେବା।
ଆପଣ ତ ଦେଖିଲେ ଆକ୍ଚୁଆଲି କେଉଁ ପ୍ରକାର ପ୍ରିକସନ୍ ଆମ ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକମାନେ ବି ଆୱାରନେସ୍ ଅଛନ୍ତି। ଯେଉଁ ଯେଉଁ ମେଡ଼ିକାଲ ମେଡ଼ିସିନ ଦେବା କଥା ଦିଆହେଇଛି ଲୋକଙ୍କୁ। ମୁଁ ଭାବୁଛି ଆକ୍ଚୁଆଲି ଗତକାଲି ଅପେକ୍ଷା ଆଜି ଟିକେ କଣ୍ଟ୍ରୋଲରେ ଅଛି। ଦିନେ ଦୁଇ ଦିନ ପରେ ଲୋକମାନେ ଯେହେତୁ କନସିୟସ୍, ପାଣିର ବ୍ୟବହାର କେମିତି କରିବେ, ଏଇ ଜିନିଷ ଗୁଡ଼ା ରହିଛି। ତେଣୁକରି ମୁଁ ଭାବୁଛି ସର୍ଟଲି ଇଏ ରହିଯିବ। ଆମର CDPO ମ୍ୟାଡ଼ାମଠୁ ଆରମ୍ଭ କରି ସମସ୍ତେ ମେଡ଼ିକାଲ ଟିମ୍ ସମସ୍ତେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଠି ଗାଁର ଲୋକମାନେ ଆୱାରନେସ୍ ଅଛନ୍ତି ଆଣ୍ଡ ଆକର୍ଡ଼ିଂଲି ମୁଁ ଭାବୁଛି ଏଟାକୁ ବହୁତ ଶୀଘ୍ର ଇଏ ହେଇଯିବ ଇଏରେ।
ମୋର ନାମ ବଲଦେବ ଭଦାବରିଆ। ଯାଇଥିଲେ 9-10 ବଜେକେ ବୋଲେ।
କିଏ ଯାଇଥିଲେ?
ଆଁ?
କିଏ ଯାଇଥିଲେ?
ଡାକ୍ତର ଆଜ୍ଞା ଆସିଥିଲେ ଏଠାନୁ। ହଁ, କାଲି ଦେଖା ଦେଖି କଲେ ବୋଲେ ଗୋଟା 5, 6, 7 ଆଗେ ଝାଡ଼ା ସୁଜା ପତର ଦେଇକରି ଆଇଛନ୍ କାଲିକା ଆଜି।
ନାଇଁ, ଆକ୍ଚୁଆଲି ଆମର ପାଖେ ଏବେ ପର୍ଯ୍ୟନ୍ତ ଦୁଇଟା ପେସେଣ୍ଟ ଆସିଛନ୍, ଗୋଟେ ବନିତା, ଗୋଟେ ସରୋଜିନୀ ବୋଲି। ଆଉ ଦୁଇ ପେସେଣ୍ଟ ବହୁତ ମାନେ କଣ୍ଡିସନ ଏତେ କିଛି ସିଭିୟର ନାଇଁନ। ଆମେ ଇନପେସେଣ୍ଟରେ ରଖିକରି ତାଙ୍କ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିଦେଇଛୁ ଆଉ ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍।
ମୋର୍ ନାଁ ହେଉଛି Gopinath Nayak, public health extension officer, CSC Ghasian.
ଆଜ୍ଞା, ଆଜି ଯେନ୍ ବୁର୍ଡାବାହାଲ ଗାଁରେ କେତେ ଝାଡ଼ାବାନ୍ତି ହେଇଛନ୍, କେତେ କାଣା ହେଇଛନ୍, ବର୍ତ୍ତମାନ ସ୍ଥିତି କାଣା ଅଛି?
ଯେ ହଁ, ଇନ ଝାଡ଼ାବାନ୍ତି କେସେସ୍ ପରଦିନ ଠାରୁ ଲାଗିଛେ। 19ଟା କେସେସ୍ ଅଲରେଡ଼ି ମାନେ ରେଜିଷ୍ଟର ହେଇଛନ୍ ଆଉ 6 ଜଣ ହସ୍ପିଟାଲାଇଜ୍ ହେଇଛନ୍। ଆଉ ହେଲ୍ଥ ଟିମ୍ ଆସିକରି ଇନ ସବୁ ଟ୍ରିଟମେଣ୍ଟ ଦିଆହେଉଛେ। ICDS ବାଲେ ବି ଆସିଛନ୍, ସମସ୍ତଙ୍କୁ ଆୱାର କରାହେଇଛେ। ଆଉ ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ହେଇଯାଇଛେ। ଆଉ ବର୍ତ୍ତମାନ ଆଜି ନୂଆ କେସ୍ ଗୋଟେ ନ ବାହାରିଛେ ସାର୍।
ଯେନ୍ମାନେ ରେଫର ହେଇଛନ୍ ସେମାନେ ସ୍ଥିତି କେନ୍ତା?
ସେମାନେ ଭଲ ଅଛନ୍ ସାର୍, ରିକଭର କରୁଛନ୍।
ଆପଣ ଆଶା କରୁଛନ୍ ବହୁତ ଜଲ୍ଦି ଗାଁରେ?
ହଁ, ଏଇଟା ବହୁତ ଜଲ୍ଦି ଅଣ୍ଡର କଣ୍ଟ୍ରୋଲ ହେଇ କଣ୍ଟ୍ରୋଲରେ ଆସିଯିବା। ଯେହେତୁ ଆଜି ଗୋଟେ ନୂଆ କେସ୍ ବାହାରିଛେ, ଆମର ଟିମ୍ ଘର ଘର ବୁଲିକରି ହେଲୋଜେନ୍ ଟ୍ୟାବଲେଟ୍ ଆଉ ORS packet ଦେଉଛନ୍ତି ଆଉ ସମସ୍ତଙ୍କୁ ଆୱାର କରାହେଉଛି। ବ୍ଲିଚିଂ ପାଉଡ଼ର ସବୁ ଦିଆହେଇଛି, ବ୍ଲିଚିଂ ଆକ୍ସନ୍ ବି ହେଇଛି RWSS team ଆସିକରି। ଆଉ ହ୍ୟାଣ୍ଡ ୱାଶ୍ ଉପରେ ଆମର ଡେମନଷ୍ଟ୍ରେସନ୍ ହେଇଛି ଆଉ ORS preparation ଉପରେ ବି ଡେମନଷ୍ଟ୍ରେସନ୍ ହେଇଛି, ସମସ୍ତଙ୍କୁ ସଚେତନ କରାହେଇଛି ସାର୍।
ତାର କିଛି ମୃତ୍ୟୁ ଫୃତ୍ୟୁ ଖବର ଅଛି?
ମୃତ୍ୟୁ ନାଇଁନ, ଗୋଟେ ଫାଷ୍ଟ ଆରମ୍ଭରୁ ହେଇଛି, ସେଟା ଅଲଗା ଡିଜିଜ୍ ତାର ଥିଲା ବୋଲି ଆମର ହେଲ୍ଥ ଟିମ୍ ଯାହା କହିଥିଲେ। ଆଉ କିନ୍ତୁ ତାକେ ପରବର୍ତ୍ତୀ ସମୟରେ ଝାଡ଼ା ବି ଟିକେ ହେଉଥିଲା, କିନ୍ତୁ ସେଟା ଆଗରୁ ହେଇଥିଲା, ଏଇ ସିଚୁଏସନ୍ ହେବାର ଆଗରୁ ତାର ମୃତ୍ୟୁ ହେଇଛି ବୋଲି କହୁଛନ୍ତି ସାର୍।